ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଆଉ ଫ୍ରେଶ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ପୁଣି ଥରେ ଆରମ୍ଭ ହବ ବର୍ଷା, ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ। କାଲି ଯାଏଁ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ କହୁଥିଲା କି 27ରୁ 31 ତାରିଖ ଯାଏଁ ପାଗ ପୁରା ଶୁଖିଲା ରହିବ। କିନ୍ତୁ ପୁଣି ଥରେ ପୂର୍ବାନୁମାନ କରିଛି ଯେ ଆସନ୍ତା କାଲି ପାଖରୁ ପୁଣି ଥରେ ପାଗରେ ପରିବର୍ତ୍ତନ ଘଟିବ। ହାଲୁକାରୁ ମଧ୍ୟମ ଧରଣର ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଏହା ସହିତ ପୁଣି ଥରେ ଅଦିନିଆ ବର୍ଷାକୁ ନେଇକି ଚାଷୀ କୂଳ ବର୍ତ୍ତମାନ ଛାନିଆ ହୋଇପଡ଼ିଛି। ବଡ଼ ବର୍ଷା ନହେଲେ ବି କମ୍ ବର୍ଷାରେ ଲଗାତାର ଅଦିନିଆ ବର୍ଷାକୁ ନେଇକି ଫସଲ ବର୍ବାଦ ହୋଇପଡ଼ିଛି। ଆଉ ଏମିତିରେ ପୁଣି ଥରେ ବର୍ଷା ସ୍ଥିତି ଆହୁରି ବିଗାଡ଼ିପାରେ। ପଶ୍ଚିମା ଝଡ଼ର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଥିବାର ସମ୍ଭାବନା ନେଇକି ପାଣିପାଗ ବିଜ୍ଞାନୀ ତଥା ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ 2 ଦିନ ପୂର୍ବରୁ ପୂର୍ବାନୁମାନ କରିଥିଲେ। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେନ୍ଦୁଝର, ମୟୂରଭଞ୍ଜରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। ସେହିପରି 29 ତାରିଖ ବା ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୌଣସି ସ୍ଥାନରେ ବଡ଼ ବର୍ଷା ନେଇକି ଆକଳନ କରାଯାଇ ନାହିଁ। ରାଜ୍ୟରେ ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ଡିସେମ୍ବର 30 ଏବଂ 31 ଏବଂ ଜାନୁଆରୀ 1 ତାରିଖରେ ରାଜ୍ୟ ସାରା ପାଗ ଶୁଖିଲା ରହିବ। ଆଜି ସକାଳ ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 2, ରାସନ କାର୍ଡଧାରୀଙ୍କୁ ମିଳିବ ନୂଆ ବର୍ଷ ଉପହାର। ମାଗଣା ରାସନ ସହ ମିଳିବ 1000 ଟଙ୍କା। ନୂଆ ବର୍ଷ ଆରମ୍ଭ ହେବାକୁ ମାତ୍ର ଆଉ କେଇଟା ଦିନ ବାକି ଅଛି। ଭାରତ ସରକାର ନୂଆ ବର୍ଷରେ ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ବେଶ ଚର୍ଚ୍ଚା ଚାଲିଛି। ରାସନ କାର୍ଡଧାରୀଙ୍କର ସ୍ୱାର୍ଥରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆଣିବାକୁ ବିଚାର କରୁଛନ୍ତି। ସରକାର ରାସନ କାର୍ଡଧାରୀକୁ ଆର୍ଥିକ ସହାୟତା ଯୋଗାଇବା ଉପରେ ବିଚାର କରୁଛନ୍ତି। ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଏହି ଯୋଜନାର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ହେଉଛି ଏପରି ପରିବାରକୁ ସାହାଯ୍ୟ କରିବା, ଯେଉଁମାନେ ଆର୍ଥିକ ଦୁର୍ବଳ ଏବଂ ଯାହାର ନିୟମିତ ରୋଜଗାର କୌଣସି ଉତ୍ସ ନାହିଁ। ତାଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡ ଗ୍ରାହକମାନେ ଖାଦ୍ୟ ସାମଗ୍ରୀରେ ଗହମ, ଚାଉଳ ଏବଂ ଡାଲି ଭଳି ଅନେକ ଜରୁରୀ ଜିନିଷ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆର୍ଥିକ ସହାୟତା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ଯୋଜନା ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଚାର କରାଯାଉଛି। ଆଶା କରାଯାଉଛି ଯେ ଶୀଘ୍ର ସରକାର ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରିବେ। ଏହା ସହିତ ରାସନ କାର୍ଡରେ eKYC ପ୍ରକ୍ରିୟା ଯୋଡ଼ିବା ମଧ୍ୟ ଏହି ସୁବିଧାରେ ସ୍ୱଚ୍ଛତା ଆଣିବ, ଯାହାଦ୍ୱାରା ସଠିକ ବ୍ୟକ୍ତି ଭବିଷ୍ୟତରେ ସୁବିଧାଗୁଡ଼ିକର ଲାଭ ପାଇପାରିବ। ନମ୍ବର 3, ଜନତାଙ୍କ ପାଇଁ ଆସିଛି ଖୁସି ଖବର, କମିଲା ସୋରିଷ ତେଲର ମୂଲ୍ୟ। ଭାରତର ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। ବର୍ଷ ଶେଷରେ ସୋରିଷ ତେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଖାଇବା ତେଲ ମୂଲ୍ୟରେ ହ୍ରାସର କାରଣ ସ୍ଥାନୀୟ ତଥା ଆନ୍ତର୍ଜାତୀୟ ବଜାରରେ ଚାହିଦା କମ ହେବା ଓ ବର୍ଦ୍ଧିତ ଉତ୍ପାଦନର ସ୍ତର ବୃଦ୍ଧି ହେବା। ଏଥିସହିତ ସୋୟାବିନ୍ ଏବଂ ରାଶି ତେଲର ମୂଲ୍ୟରେ ଅସ୍ଥିରତା ପରିଲକ୍ଷିତ ହୋଇଛି। ସମ୍ପ୍ରତି ସୋରିଷ ତେଲ ମୂଲ୍ୟରେ ହ୍ରାସ ସହିତ ତୈଳ ଓ ତୈଳବୀଜ ବଜାର ହ୍ରାସର ସମ୍ମୁଖୀନ ହେଉଛି। ସୋରିଷ ତେଲ ଅନେକ ପରିବାରର ଏକ ମୁଖ୍ୟ ଖାଇବା ତେଲ, ତେଣୁ ଏହାର ମୂଲ୍ୟ କମିବା ଏକ ଖୁସିର କଥା। ସେହିପରି ସୋୟାବିନ୍ ଏବଂ ରାଶି ତେଲ ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଆସୁଛି। ସୋରିଷ ତେଲର ମୂଲ୍ୟ ହ୍ରାସ ମୁଖ୍ୟତଃ ଦୁର୍ବଳ ସ୍ଥାନୀୟ ଚାହିଦା ଏବଂ ସ୍ଥିର ଆନ୍ତର୍ଜାତୀୟ ବଜାର ଯୋଗୁଁ ହୋଇଛି। କିନ୍ତୁ ସୋୟାବିନ୍ ଏବଂ ରାଶି ତେଲ ମୂଲ୍ୟରେ ଅସ୍ଥିରତା ଗ୍ରାହକଙ୍କୁ କିଛି ଆରାମ ପ୍ରଦାନ କରୁଛି। ନମ୍ବର 4, ମନ୍ତ୍ରୀ ବୁଝିବେ ଜିଲ୍ଲା ଦାୟିତ୍ୱ। ଏଣିକି ମନ୍ତ୍ରୀମାନେ ଜିଲ୍ଲାର କଥା ବୁଝିବେ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିକି ବିକାଶ କାର୍ଯ୍ୟକୁ ଆଗେଇ ନେବା ଓ ଲୋକଙ୍କର ସମସ୍ୟାର ତ୍ୱରିତ ସମାଧାନ ପାଇଁ ନିଜ ମନ୍ତ୍ରୀ ପରିଷଦ ସହଯୋଗୀଙ୍କୁ ଗତକାଲି ଦାୟିତ୍ୱ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଭାବେ ନାମିତ କରାଯାଇକି ସେମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟ 13 ଜଣ ମନ୍ତ୍ରୀଙ୍କୁ ମୋଟ 30ଟି ଜିଲ୍ଲାର ଦାୟିତ୍ୱକୁ ନ୍ୟସ୍ତ କରିଛନ୍ତି।
ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ କଟକ ଓ ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଥିବା ବେଳେ ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସୁନ୍ଦରଗଡ଼ ଓ ଦେବଗଡ଼ଙ୍କୁ ମିଳିଛି ଏବଂ ରବି ନାରାୟଣଙ୍କୁ ସୋନପୁର, ବଲାଙ୍ଗୀର, ନିତ୍ୟାନନ୍ଦ ଗଣ୍ଡକୁ ମୟୂରଭଞ୍ଜ, କେନ୍ଦୁଝର ମିଳିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅନୁଗୁଳ ଓ ସମ୍ବଲପୁର, ସେମିତି ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କୁ ଗଞ୍ଜାମ, ଗଜପତି, ମୁକେଶ ମହାଲିଙ୍ଗାଙ୍କୁ ଝାରସୁଗୁଡ଼ା, ବରଗଡ଼, ତା ସହିତ ବିଭୂତି ଭୂଷଣ ଜେନାଙ୍କୁ ନବରଙ୍ଗପୁର, ରାୟଗଡ଼ା, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ କନ୍ଧମାଳ, ବୌଦ୍ଧ, ତା ସହିତ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ କଳାହାଣ୍ଡି, ନୂଆପଡ଼ା, ସୂର୍ଯ୍ୟବଂଶୀ ସୁରଜଙ୍କୁ ଯାଜପୁର ଓ କେନ୍ଦ୍ରାପଡ଼ା, ପ୍ରଦୀପ ବଳ ସାମନ୍ତଙ୍କୁ ଖୋର୍ଦ୍ଧା ଓ ନୟାଗଡ଼, ସେମିତି ଗୋକୁଳାନନ୍ଦ ମଲ୍ଲିକଙ୍କୁ କୋରାପୁଟ ଓ ମାଲକାନଗିରି, ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଢେଙ୍କାନାଳ ଓ ପୁରୀ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନ୍ତ୍ରୀମାନଙ୍କୁ ନିଜ ଜିଲ୍ଲାର ବ୍ୟାପାରରୁ ଦୂରେଇ ରଖିବା ପାଇଁ ଏଭଳି ଦାୟିତ୍ୱ ବଣ୍ଟନ ହୋଇଛି ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ନମ୍ବର 5, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ମାର୍ଚ୍ଚ 15 ଯାଏଁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ। ଫେବୃଆରୀ 28 ତାରିଖ ନୁହେଁ, ବରଂ ଆଉ 15 ଦିନ ମଣ୍ଡି ଖୋଲା ରହିବ। ଆଉ 15 ଦିନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଏନେଇକି ଚାଷୀମାନେ ବିବ୍ରତ ନ ହେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। କ୍ଷୟକ୍ଷତିର ଆକଳନ କରିକି କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ରାସନ କାର୍ଡ ଭଳି ଚାଷୀ ତାଲିକାରେ ଅନେକ ଅନ୍ୟ ଅଣଚାଷୀ ଥିବାରୁ ଆଉ ଥରେ ହେବ ତାଲିକା। ରାସନ କାର୍ଡରେ ଏବେ ସୁଦ୍ଧା ମଧ୍ୟ 40 ଲକ୍ଷ ଭୂତ ହିତାଧିକାରୀ ବାହାରିଲେଣି। 24 ବର୍ଷ ଧରି ଯେଉଁ ପ୍ରକ୍ରିୟା ଚାଲିଥିଲା, ସେଥିରେ ସ୍ୱଚ୍ଛତା ଆଣିବାକୁ ନୂଆ ପଦ୍ଧତି ହାତକୁ ନିଆଯାଇଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନମ୍ବର 6, ଅଣଚାଷୀଙ୍କୁ ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଥିବା ଅଣଚାଷୀଙ୍କୁ ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ରାସନ କାର୍ଡ ଭଳି ତାଲିକାରେ ଅନେକ ଅଣଚାଷୀ ଥିବାରୁ ଆଉ ଥରେ ରାସନ କାର୍ଡର ତାଲିକା ହେଉଛି। ରାସନ କାର୍ଡରେ ଏବେ ସୁଦ୍ଧା 40 ଲକ୍ଷ ଭୂତ ହିତାଧିକାରୀ ବାହାରିଲାଣି। ତାଛଡ଼ା ଗତ 24 ବର୍ଷ ଧରି ଯେଉଁ ପ୍ରକ୍ରିୟା ଚାଲିଥିଲା, ସେଥିରେ ସ୍ୱଚ୍ଛତା ଆଣିବାକୁ ନୂଆ ପଦ୍ଧତିକୁ ହାତକୁ ନିଆଯାଇଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅନେକ ଅଣଚାଷୀ ଫାଇଦା ଉଠାଉଛନ୍ତି, ତାଲିକା କରି ତାଙ୍କୁ ଧରିବାକୁ ପଡ଼ିବ ବୋଲି ମନ୍ତ୍ରୀ କଡ଼ା ନିୟମ ଦେଇଛନ୍ତି। ନମ୍ବର 7, 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟରେ ଆଠଟି ପ୍ରମୁଖ ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଏବଂ ରାଜ୍ୟ ସରକାର ସଂଶ୍ଳିଷ୍ଟ ଥିବା ଆଇସିଟି ଆଧାରିତ ସକ୍ରିୟ ଶାସନ ଏବଂ ସମୁପଯୋଗୀ କାର୍ଯ୍ୟାନ୍ୱୟନ ପାଇଁ ଉଦ୍ଦିଷ୍ଟ ମଲ୍ଟି ମୋଡାଲ ପ୍ଲାଟଫର୍ମ ପ୍ରଗତିର 45ତମ ସଂସ୍କରଣ ବୈଠକରେ ଅଧ୍ୟକ୍ଷତା କରିଥିଲେ। ପ୍ରକଳ୍ପରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ସମୀକ୍ଷା କରାଯାଇଥିଲା, ଯାହା ମଧ୍ୟରେ ରହିଛି ସହରାଞ୍ଚଳ ପରିବହନ ନିମନ୍ତେ ଛଅଟି ମେଟ୍ରୋ ପ୍ରକଳ୍ପ, ଗୋଟିଏ ଲେଖାଏଁ ସଡ଼କ ଓ ତାପଜ ବିଦ୍ୟୁତ ପ୍ରକଳ୍ପ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଏସବୁ ପ୍ରକଳ୍ପଗୁଡ଼ିକର ମୋଟ ବ୍ୟୟର ଅଟକଳ 1 ଲକ୍ଷ କୋଟିରୁ ଅଧିକ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରି କହିଥିଲେ ଯେ ରାଜ୍ୟ, କେନ୍ଦ୍ର ସରକାରୀ ଅଧିକାରୀମାନେ ଧ୍ୟାନ ରଖିବା ଉଚିତ ଯେ ପ୍ରକଳ୍ପଗୁଡ଼ିକ ବିଳମ୍ବିତ ହେଲେ କେବଳ ଖର୍ଚ୍ଚ ବଢ଼ିବ ତାହା ନୁହେଁ, ତା ସହିତ ଏହି ପ୍ରକଳ୍ପଗୁଡ଼ିକର ଲାଭ ଲୋକଙ୍କ ପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ। ନମ୍ବର 8, ଠିକ୍ ସମୟରେ ବିଦ୍ୟୁତ ବିଲ୍ ଭରି ପୁରସ୍କୃତ ହେଲେ 42 ଉପଭୋକ୍ତା। ଠିକ୍ ସମୟରେ ବିଦ୍ୟୁତ ବିଲ୍ ପେ କରିକି ଆପଣ ବି ହୋଇପାରନ୍ତି ପୁରସ୍କୃତ। ଖୋର୍ଦ୍ଧା ଓ ବାଲୁଗାଁ ଅଞ୍ଚଳର 42 ଜଣଙ୍କୁ ପୁରସ୍କୃତ କରାଯାଇଛି। ଟିପିସି ଓଡିଏଲ୍ ପକ୍ଷରୁ Bill Pay and Win scheme ମାଧ୍ୟମରେ ଠିକ୍ ସମୟରେ ଦେୟ ଦେଉଥିବା ଖୋର୍ଦ୍ଧା ଓ ବାଲୁଗାଁ ଅଞ୍ଚଳର 42 ଜଣ ଉପଭୋକ୍ତାଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ଏହି ସ୍କିମ୍ରେ ଯେଉଁମାନେ ଉପଭୋକ୍ତା ଡିଜିଟାଲ ମାଧ୍ୟମରେ ତଥା ଠିକ୍ ସମୟରେ ବିଲ୍ ପ୍ରଦାନ କରିଥିଲେ, ସେମାନେ ଲକି ଡ୍ରରେ ଆକର୍ଷଣୀୟ ପୁରସ୍କାର ଜିତିଛନ୍ତି। ଭାଗ୍ୟଶାଳୀ ବିଜେତାଙ୍କୁ ଏକ ଉତ୍ସବରେ ନିମନ୍ତ୍ରଣ କରାଯାଇ ସମ୍ବର୍ଦ୍ଧିତ କରାଯିବା ସହ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 9, ସ୍ଥଗିତ ହେଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ଆଉ ଆସିବେନି ଓଡ଼ିଶା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ଥଗିତ ହେଲା କେନ୍ଦ୍ର ଗୃହମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ଆସନ୍ତାକାଲି ଅର୍ଥାତ୍ ଶନିବାର ଶାହା ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ କେଉଁ କାରଣ ପାଇଁ ସ୍ଥଗିତ କରାଗଲା, ସେ ନେଇକି କୌଣସି ସୂଚନା ମିଳିପାରି ନଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଦେହାନ୍ତ ପାଇଁ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତେବେ ପୂର୍ବରୁ ଅମିତ ଶାହାଙ୍କ ସମ୍ବଲପୁର ଗସ୍ତକୁ ସ୍ଥଗିତ ରଖାଯାଇଥିବା ବେଳେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଗସ୍ତକୁ ସ୍ଥଗିତ ରଖାଯାଇଛି।
10, ଜାନୁଆରୀରୁ ବଢ଼ିବ ବିୟର ଦର। ସେପ୍ଟେମ୍ବର ମାସରେ ବିୟର ବୋତଲ ବା କେନ୍ ପିଛା 10 ଟଙ୍କା ବଢ଼ିଥିଲା। 3 ମାସ ପୁରି ନାହିଁ, ମଦ୍ୟପଙ୍କ ପକେଟରୁ ଟଙ୍କା ଟାଣିବାକୁ ସରକାର ପୁଣି ଯୋଜନା କରିଛନ୍ତି। ଜାନୁଆରୀ ମାସରୁ ବିୟର ପିଛା ପୁଣି 10 ଟଙ୍କା ବଢ଼ାଇବେ। ସବୁଠାରୁ ଗୁରୁତର କଥା ହେଉଛି, ଡିପୋରେ ଗଚ୍ଛିତ ଥିବା ବିୟର ମାର୍କେଟକୁ ନ ଛାଡ଼ି ଦର ବଢ଼ିବା ଯାଏଁ ଚାପିଦେବା ଚକ୍କରରେ ସରକାର ନିଜେ ସାମିଲ ବୋଲି ଅଭିଯୋଗ ହୋଇଛି। ଯାହା ଖବର ମିଳିଛି, ମଦ ନିଗମ ପାଖରେ 9 ଲକ୍ଷ ପେଟି ବିୟର ଗଚ୍ଛିତ ରହିଛି। ଦର ବଢ଼ିଲେ ଏଥିରୁ ଅତି କମରେ ସରକାର ପାଖାପାଖି 90 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ। ଏପଟେ କିନ୍ତୁ ଦୋକାନୀ ଏମ୍ସିକ୍ୟୁ ଭରିବା ପାଇଁ ଆଣ୍ଠୁ ଗଣ୍ଠି ଛିଣ୍ଡେଇଲେ ବି ତାଙ୍କୁ ମାଲ ମିଳୁନି। ରାଜ୍ୟରେ ଦିନକୁ ଦିନ ବିୟର ଚାହିଦା ବଢ଼ିବାରେ ଲାଗିଛି। ସରକାର 15 ପ୍ରକାରର ବିୟର ବିକ୍ରି କରୁଛନ୍ତି। ସେଥିରୁ କିଙ୍ଗଫିଶର, ବଡୱାଇଜର, ମହାରାଣୀ ଗ୍ରାହକଙ୍କର ପ୍ରଥମ ପସନ୍ଦ। ଏହି ତିନୋଟି ବ୍ରାଣ୍ଡ 85% ବିକ୍ରି ହେଉଥିବା ବେଳେ ବାକି ବିୟର 15% ବିକ୍ରି ହେଉଛି। ବିଦେଶୀ ମଦ ଅପେକ୍ଷା ବିୟର ବିକ୍ରି ଅଧିକ ହେଉଥିବାରୁ ବିୟର ବୋତଲ ଓ କେନ୍ ପିଛା 10 ଟଙ୍କା ବଢ଼ାଇବାକୁ ଅବକାରୀ ବିଭାଗ ନିଷ୍ପତ୍ତି ନେଇଛି।